ଭୋଟ ନେଲା ବେଳକୁ ତ ବହୁତ ସୁବିଧା କରିକିରି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଅମକେଇ କରିଦେବୁ ବୋଲିକି କହିଲ। କାଇଁ ଭୋଟ ନେଲା ପରେ ତ ଆମକୁ କିଛି କରିଦେବୁ ନା ତ। ଭୋଟ ଆମେ କ'ଣ ଦଉନୁ? ତମକୁ ଜିତେଇ ଦଉନୁ? ଆମେ ରାସ୍ତା କରିଦେବୁ ଆଉ ଭଲ ମନ୍ଦ ତମ ସୁବିଧା ଅସୁବିଧା ତମକୁ ଦେଖିବୁ, କାଇଁ?
ଘର ଦିଅ ଭୋଟ ନିଅ, ଘର ନାହିଁ ତ ଭୋଟ ନାହିଁ। ଇଏ କେବଳ ଏ ଗୋଟିଏ ବୋର୍ଡ଼ ନୁହେଁ, ଏମିତି ପ୍ରତ୍ୟେକ ଘରେ ମରା ହେଇଛି ଏଇଭଳି ପୋଷ୍ଟର। ଯେହେତୁ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଏ ହେଉଛି ଶ୍ୟାମସୁନ୍ଦରପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼। ଏ ଗାଁରେ ରହିଯାଇଛି ଅନେକ ମୌଳିକ ସମସ୍ୟା, କିନ୍ତୁ ଯେତେବେଳେ ପ୍ରାର୍ଥୀମାନେ ଆସନ୍ତି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେମାନଙ୍କର ପ୍ରତିଶ୍ରୁତି କେବେ ପୂରଣ ହୋଇପାରେ ନା, ଯାହାକୁ ନେଇ ସେମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଲାଗିଛି ଏବଂ ଯାହାଫଳରେ ସେମାନେ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, କେବଳ ଏ ଗୋଟିଏ ଘର ନୁହଁ, ଏ ଘରକୁ ଛାଡ଼ିଦେଲେ ଏ ଗାଁରେ ପ୍ରାୟ 40ଟି ଘର ରହିଛି ଏଇଭଳି କଚ୍ଚା ଘର, ଏବଂ 40 ଘରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। କିନ୍ତୁ ପ୍ରତିବର୍ଷ ଯେତେବେଳେ ନିର୍ବାଚନ ଆସୁଛି, ପ୍ରାର୍ଥୀମାନେ ଆସୁଛନ୍ତି, ସେମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛନ୍ତି ଅନେକ ଜିନିଷ ପୂରଣ କରିବା ପାଇଁ, କିନ୍ତୁ ଘରଟିଏ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରିଲେ ନାହିଁ, ଯାହା ପାଇଁ ସେମାନଙ୍କ ମନରେ କ୍ଷୋଭ ରହିଛି। ଆପଣ ଗୋଟେ ଘର ସବୁଆଡ଼େ ବୋର୍ଡ଼ ମରା ହେଇଛି ଯେ ଘର ଦିଅ ଭୋଟ ନିଅ, କାହିଁ ଘର ନଦେଲେ କ'ଣ ଭୋଟ ଦେବେନି?
ନା ନା, ଆମେ ଜମା ଭୋଟ ଦେବୁନୁ।
ଅସୁବିଧା କ'ଣ?
ଘର ଦେବେ ଭୋଟ ନେବେ, ଆଉ ଘର ନ ଦେବା ପର୍ଯ୍ୟନ୍ତ ଆମେ ଭୋଟ ଦେବୁନୁ।
କ'ଣ ଅସୁବିଧା କ'ଣ ହଉଛି ସବୁ?
ଅସୁବିଧା କୋଉ ଭଳିଆ ଅସୁବିଧାରେ ଆମେ ଚଳୁଛୁ, କୋଉ ଭଳିଆ ଅସୁବିଧାରେ ଆମେ ଚଳୁଛୁ, କ'ଣ ଗଭର୍ଣ୍ଣମେଣ୍ଟ ଆସିକି ଦେଖୁଛନ୍ତି କି? ଗଭର୍ଣ୍ଣମେଣ୍ଟ ତ କହୁଛନ୍ତି ହଁ ମୁଁ ଭୋଟ ପାଇଲେ ମୋର ମାନେ ମୁଁ ଆଉ ଟିକେ ଉପରକୁ ଚଢ଼ିଯିବି। ଆଚ୍ଛା, ଯେଉଁ ଲୋକ ଗୁଡ଼ା ମାନେ ଆସୁଛନ୍ତି ସେ ଲୋକ ସେଇଭଳିଆ ଆମକୁ କହୁଛନ୍ତି ଯେ ହଁ ଆମେ ଭୋଟ ଦବ, ଆମେ ଭୋଟ ନେଲା ପରେ ଆମେ ତ ସବୁ ତମର ସୁବିଧା କରିଦେବୁ, ସବୁ ଘର ଦୁଆର ସବୁ ଦବୁ।
କିନ୍ତୁ ତାଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ସେଇଗୁଡ଼ିକ ସମାଧାନ କରିବା ପାଇଁ ଏମିତି ଗୋଟେ ଘର ନୁହଁ, ଏଠି ପ୍ରତ୍ୟେକ ଘର ଅବସ୍ଥା ଏମିତି। ଗୋଟେ ଗୋଟେ ଘର ଆପଣଙ୍କର ଛପର ଗୁଡ଼ିକରେ ସବୁ କଣା ହେଇଯାଇଛି, ପାଣି କାଦୁଅ ରାସ୍ତା, ଅନେକ ସମସ୍ୟା ରହିଛି। କାହିଁ କ'ଣ ସମାଧାନ ହେଇପାରୁନି ତମର?
ନା ନା, ସମାଧାନ ହେଇପାରୁନି। କେହି ତ ଗୋଟେ ଭଲ ଲୋକ ନାହାନ୍ତି ଏଠିକାର। ଆଉ ସମସ୍ତେ ତ କହିବେ ହଁ ଏ ବର୍ଷ ହବ, ସଦାବେଳେ କହୁଛନ୍ତି ଏ ବର୍ଷ ହବ, କାହିଁକି କରୁଛନ୍ତି? ଜମା ତ ଖାଲି ମିଛ କଥା।
କିଏ କିଏ ଆସି କହୁଛନ୍ତି ତମକୁ ଏଗୁଡ଼ା ସବୁ?
ଆମ ଗାଁରୁ କହୁଛନ୍ତି ସବୁ ହବ ଓଡ଼ିଆ ଲୋକ, ହେଲେ କାହିଁ କରୁଛନ୍ତି? କହୁଛନ୍ତି ଏ ବର୍ଷ ଯଦି ଠିଆ ହବୁ ସବୁ କରିଦେବୁ, କାହିଁ କହୁଛନ୍ତି ଯେ କାହିଁ?
ଆସିଲେଣି ପ୍ରାର୍ଥୀ, ଆସିଲେଣି ତମ ଗାଁକୁ, ତମେ କ'ଣ କହୁଛ ତାଙ୍କୁ?
ସେ କହୁଛନ୍ତି ଭୋଟ ଦିଅ ଆମେ ସବୁ କରିଦେବୁ। ଭୋଟ ଦେଲେ ବି କାହିଁ ସେ ଆସିକି କେତେ ଆସିକି ବୁଢ଼ୀ ହେଲେନି, ବାପା ମା ରହିକି ବି ସେ କାହିଁ ଭୋଟ ଦଉଛନ୍ତି ନା, ଭୋଟ ଦେଇକି ବି ପୁଣି ନାହିଁ।
ଗୋଟେ ବଡ଼ କଥା ହେଉଛି ଯେ ଭୋଟ ଦବୁ, କିନ୍ତୁ ସେମାନଙ୍କର ଯେଉଁ ପ୍ରତିବାଦ କରୁଛନ୍ତି ସେମାନେ ଯେ ଭୋଟ, ମା ତମେ ଏ ଗାଁର ଲୋକ ପିଲା, ଏ ଗାଁରେ ତମର ସବୁ ଘରେ ଘରେ ବୋର୍ଡ଼ ମରା ହେଇଛି ଯେ ଘର ଦିଅ ଭୋଟ ନିଅ, ତମେ କ'ଣ ପଢୁଛ?
ଆଜ୍ଞା।
କୋଉ ଶ୍ରେଣୀରେ ପଢୁଛ?
ନବମ ଶ୍ରେଣୀରେ ପଢ଼ୁଥିଲି। ଏତେ ଏତେ ପାଣି କାଦୁଅରେ ପଶିକି ଯାଉଛୁ, ରାସ୍ତା ନାହିଁ, ଘର ନାହିଁ, କିଛି ନାହିଁ ଆମର। ଆମେ ଏତେ ଥର କହିଲେ ହେଲେ ବି ସେମାନେ କହୁଛନ୍ତି ଭୋଟ ଦେବ, ଆମେ କରିଦେବୁ ସବୁ ଯାକ। ସମସ୍ତେ ମା ଭଉଣୀ କହୁଛନ୍ତି ଏମିତି, ହେଲେ କେହି କରିଦେଉନାହାନ୍ତି।
କ'ଣ ଅସୁବିଧା ଗୁଡ଼ିକ ହଉଛି ସବୁ ଗାଁରେ?
ପାଣି ନାହିଁ, ଘର ନାହିଁ, ରାସ୍ତା ନାହିଁ, କିଛି ନାହିଁ। ଆମେ ଏତେ ଏତେ ପାଣି କାଦୁଅରେ ପଶିକି ଯାଉଛୁ, କାମଧନ୍ଦାକୁ ବି ଯାଉଛନ୍ତି ପାଣି କାଦୁଅରେ ପଶିକିନା, ଆମେ କ'ଣ କରିବୁ?
ଗୋଟେ ବଡ଼ କଥା ହେଉଛି ଯେ କେବଳ ଘରମାନଙ୍କ ସମସ୍ୟା ନୁହେଁ, ଏ ଗାଁକୁ ରାସ୍ତା ନାହିଁ, ପାଣି ଟୋପା ପିଇବା ପାଇଁ ନାହିଁ, ଏମିତି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଏ ଗାଁର ଲୋକମାନେ ଏବେ ଆରମ୍ଭ କରିଛନ୍ତି ଏକ ଅଭିନବ ପ୍ରତିବାଦ। ତେବେ ଦେଖିବା ଯେ କେଉଁ ପ୍ରାର୍ଥୀ ଆସୁଛନ୍ତି ଏବଂ ତାଙ୍କୁ ପୁଣି କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସେଟା ନା ପୂରଣ କରିପାରୁଛନ୍ତି ନା ପୂରଣ କରିବାର ପ୍ରତିଶ୍ରୁତି ପୁଣି ଦେଇଯାଉଛନ୍ତି ପୁଣି ପରବର୍ତ୍ତୀ ନିର୍ବାଚନ ପାଇଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।